ତୀର୍ଥରାଜ ମହୋଦଧିଙ୍କର ନିତ୍ୟ ସନ୍ଧ୍ୟା ଆଳତୀର ବାର୍ଷିକ ଉତ୍ସବ ଏ କାର୍ଯ୍ୟକ୍ରମ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଶଙ୍କରାଚାର୍ଯ୍ୟ ଯିଏକି ଏ ଆଳତୀ କରୁଥିବାର ଚିତ୍ର। ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି ଭବ୍ୟ କାର୍ଯ୍ୟକ୍ରମ। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଏଥର ସପ୍ତଦଶ ମହୋଦଧି ଆଳତୀର ଆୟୋଜନ କରାଯାଇଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ପୁରୀ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ, ରାଜ୍ୟପାଳ ପ୍ରଫେସର ଗଣେଶଲାଲ ପ୍ରମୁଖ ଯୋଗ ଦେଇଛନ୍ତି। ମହୋଦଧି ଆଳତୀରେ ବିଭିନ୍ନ ସ୍ଥାନରୁ ଆସିଥିବା ବହୁ ସାଧୁ ସନ୍ଥ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବିଭିନ୍ନ ଦେଶରୁ ଆସିଥିବା ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ସାମିଲ ହୋଇଛନ୍ତି। ତୀର୍ଥରାଜ ମହୋଦଧିଙ୍କର ନିତ୍ୟ ସନ୍ଧ୍ୟା ଆଳତୀର ବାର୍ଷିକ ଉତ୍ସବ ଏ କାର୍ଯ୍ୟକ୍ରମ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଶଙ୍କରାଚାର୍ଯ୍ୟ ଯିଏକି ଏ ଆଳତୀ କରୁଥିବାର ଚିତ୍ର। ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି ଭବ୍ୟ କାର୍ଯ୍ୟକ୍ରମ। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଏଥର ସପ୍ତଦଶ ମହୋଦଧି ଆଳତୀର ଆୟୋଜନ କରାଯାଇଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ପୁରୀ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ, ରାଜ୍ୟପାଳ ପ୍ରଫେସର ଗଣେଶଲାଲ ପ୍ରମୁଖ ଯୋଗ ଦେଇଛନ୍ତି। ମହୋଦଧି ଆଳତୀରେ ବିଭିନ୍ନ ସ୍ଥାନରୁ ଆସିଥିବା ବହୁ ସାଧୁ ସନ୍ଥ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବିଭିନ୍ନ ଦେଶରୁ ଆସିଥିବା ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ସାମିଲ ହୋଇଛନ୍ତି।